ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବଡ଼ ଖବର, କେନ୍ଦ୍ର ସରକାର ଲଞ୍ଚ କଲେ ନୂଆ ଡିଜିଟାଲ ପେମେଣ୍ଟ ଆପ୍ ଡାକ୍ ପେ। ଆସନ୍ତୁ ଜାଣିବା କ'ଣ ସବୁ ରହିଛି ଫାଇଦା। ଭାରତୀୟ ଡାକ ବିଭାଗ ଓ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମିଳିତ ଭାବରେ ଏକ ନୂଆ ଡିଜିଟାଲ ପେମେଣ୍ଟ ଆପ୍ ଡାକ୍ ପେ ଲଞ୍ଚ କରିଛନ୍ତି। ଆଜି ଏହି ଆପ୍ର ଲଞ୍ଚିଂ ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବେଳେ ଏହି ଅବସରରେ ସୂଚନା ଓ ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ଉପସ୍ଥିତ ଥିଲେ। ରିପୋର୍ଟରୁ ଜଣାଯାଇଛି କି ଡାକ୍ ପେ କେବଳ ଏକ ଡିଜିଟାଲ ପେମେଣ୍ଟ ଆପ୍ ନୁହେଁ, ଏହା ମାଧ୍ୟମରେ ବ୍ୟାଙ୍କ ତଥା ଡାକ ବିଭାଗ ସହ ଜଡ଼ିତ ଅନ୍ୟାନ୍ୟ ସେବା ମଧ୍ୟ ସହଜରେ ମିଳିପାରିବ। ଅନ୍ୟ ଡିଜିଟାଲ ପେମେଣ୍ଟ ପରି ଏହି ଆପ୍ରେ ବି QR code scan କରିବା ବ୍ୟବସ୍ଥା ରହିଛି। ଆସନ୍ତୁ ଜାଣିବା କେମିତି କାମ କରେ ଡାକ୍ ପେ ଆପ୍। ଏହି ଆପ୍କୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର ମାଗଣାରେ ଡାଉନଲୋଡ୍ କରିପାରିବେ ଏବଂ ଡାଉନଲୋଡ୍ କରିବା ପରେ ନିଜ ନାଁ, ମୋବାଇଲ ନମ୍ବର, ପିନ୍କୋଡ଼୍ ଆଦି ଦେଇ ଏହି ଆପ୍ରେ ନିଜର ଏକ ପ୍ରୋଫାଇଲ୍ ତିଆରି କରିବେ। ଏହାପରେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆପ୍ ସହ ଲିଙ୍କ କରିବାକୁ ହେବ। ଯଦି ଚାହିଁବେ ତାହେଲେ ଏକରୁ ଅଧିକ ବ୍ୟାଙ୍କକୁ ବି ଏହି ଆପ୍ ସହ ଲିଙ୍କ କରିପାରିବେ। ଏହାପରେ UPI ବା ଅନ୍ୟ କୌଣସି ଜରିଆରେ ଟଙ୍କା ଟ୍ରାନ୍ସଫର କରିପାରିବେ। ଏହି ଆପ୍ରେ ଆପଣଙ୍କୁ UPI app ପରି 4 ଅଙ୍କ ବିଶିଷ୍ଟ ଏକ ପିନ୍ ତିଆରି କରିବାକୁ ହେବ। ଆଉ ଏହା ଜରିଆରେ କୌଣସି ସାଧାରଣ ଦୋକାନ ଠାରୁ ଆରମ୍ଭ କରି ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ପେମେଣ୍ଟ କରାଯାଇପାରିବ। ଆଶା କରୁଛୁ ଏଇ ଘଣ୍ଟା ନ୍ୟୁଜ୍ଟି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ରହୁଛୁ, ନମସ୍କାର।